ପବିତ୍ର ହରିଶୟନ ବଡ଼ ଏକାଦଶୀ ତିଥିରେ ଦର୍ଶନ ପ୍ରଦାନ କରିଥାନ୍ତି। ଆଜି ସେଇ ପବିତ୍ର ତିଥି ହରିଶୟନ ବଡ଼ ଏକାଦଶୀ, ମହାପ୍ରଭୁଙ୍କର ବଡ଼ ଚଢ଼ାଉ ବେଶ ବା ସୁନାବେଶ ଚାଲିଛି। ଭକ୍ତମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ସମସ୍ତ ଭକ୍ତ ବଡ଼ଦାଣ୍ଡରୁ ବାରିକେଡ ମଧ୍ୟ ଦେଇ ଆସନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିକଟରେ ବାହାରିବେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ନିଜେ ଦର୍ଶନ କଲେ। ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ମୌକା ଦିଅନ୍ତୁ, ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ଛୋଟ ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ, ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ, କେହି ହଜିବେ ନାହିଁ। ଗହଳି ମଧ୍ୟରେ ଛୋଟ ପିଲା, ବୟସ୍କ ଲୋକ ହଜିଯିବାର ସମ୍ଭାବନା ରହିଛି। ତେଣୁ ନିବେଦନ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ, ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ, କେହି ହଜିବେ ନାହିଁ। ହରିବୋଲ ହୁଳହୁଳି ଦେବେ, ଆଗକୁ ଆଗକୁ ଚାଲିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଯେଉଁ ସ୍ଥାନରେ ଅଟକି ରହିବେ, ଆପଣମାନଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଭକ୍ତମାନଙ୍କର ଭିଡ଼ ଯଦି ଆପଣମାନଙ୍କ ନିକଟରେ, ସେମାନେ ଯେଉଁ ସ୍ଥାନରେ ଫଟୋ ଉଠାଉଛନ୍ତି, ଆପଣମାନଙ୍କ ପଛରେ ହଜାର ହଜାର ଭକ୍ତ ଅଟକି ଯାଉଛନ୍ତି, ସେଥିପ୍ରତି ଦୃଷ୍ଟି ଦେବେ। ଜୟ ଶ୍ରୀ ଜଗନ୍ନାଥ। आज पवित्र हरिशयन बड़ एकादशी। आज भगवान जी भक्त लोग को राजाधिराज वेश या सोने के श्रृंगार में दर्शन प्रदान करते हैं। साल में एक रोज हरिशयन बड़ एकादशी के तिथि पर भगवान जी रथ के ऊपर विराजमान करके भक्त लोग को राजाधिराज वेश या सोने के श्रृंगार में दर्शन प्रदान। कोई किसको धक्का मारकर आगे आने की कोशिश मत कीजिए। छोटे बच्चे लोग है, उम्र वाला आदमी है, नीचे गिर के घायल प्राप्त होंगे। इसलिए बार बार विनती, छोटे बच्चे लोग को गोद में लीजिए, उम्र वाला आदमी का हाथ पकड़ के रखिए तो कोई खोएंगे नहीं। अपना अपना पके रुपया पैसा जेब के प्रति पहिरे हुए सोना अलंकार प्रति ध्यान दीजिए, सतर्क रहिए, क्योंकि कभी कभी ये भीड़ का मौका लेकर कुछ असामाजिक व्यक्ति पकड़ मार करते हैं या जेब काटते हैं, इसलिए बार बार सावधानी देते हैं।
ଥରି